ଏ ଅମଣିଆ ଦାମୁଣି ଅବା ନାକ ମାରିଦେଲା ମୋର। ହଁ ରହ।
ଆରେ କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ହଁ, ସକାଳ ବରଷା ହଉଛି ପୁରା।
କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା? କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ଏଇଟା ଶ୍ୱଶୁର ଘର ଯାଇଛନ୍ତି।
କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ହଁ, ଇଆଡ଼େ।
ଆରେ କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ଏଇଟା ଦେଖୁନ, ଏଇଟା କଣ ଡାକିଛି।
କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
କଣ ବାଡ଼େଇ ପକଉଛ ବା?
ଭରସା ହବ, ବାଡ଼ିଆ ହବନି।
ଶୁଭୁନି।
କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ଏଇଟା କୁଣ୍ଡା ଖାଉନି।
ଆରେ କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ଗାତକୁ ରାସ୍ତା। ହଁ।
କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
କୋଉଥିରେ ଷ୍ଟାର୍ଟ ହବ? ହଁ, କୋଉ ବାଡ଼େଇ ପକଉଛ?
କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ହଁ।
ଆରେ ମୁଁ ପଚାରୁଛି, କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ଶୁଭୁନି।
କାତେରୀ ବସ୍ ଷ୍ଟାଣ୍ଡକୁ ରାସ୍ତା କୋଉଟା?
ଗାତରେ ଯିବ? ଆଉ ସେଇ କଥା କହୁନ, ଆଉ ଗାତକୁ ଷ୍ଟାର୍ଟ ହେବି କଣ? ର, ର, ର। ଏଇ ନାକ ସିଧା ଯିବ, ଦେଖୁଛ ଏ ଗାଁ ମୁଣ୍ଡରେ।
ଏଇପଟେ ଏପଟେ କାତେରୀଟା।
ଆଉ ସେଟା କୂଅ ଅଛି, ସେଇ ସିଧା ଗଳି ପଡିବ। ନାକ ସିଧା ଧାଡ଼ିରେ। ଏଇ, ବୁଲ ବୁଲ। ଏଇଟା ବେଶୀ ବିକା ହଉଛି ଏଇଟା। ସେ ଜମା ମାନୁନି କି ଏଇଟା ବଡ଼ ବିଲ ଚାଷ କରି କରି ହାଲିଆ ହେଇଗଲି। ଫିଲ୍ମ ଦେଖି ଯାଇଛି ସମସ୍ତେ ବିଲକୁ ପଠେଇ ଭାତ ନେଇକି ଗଲା।
ଆଜି ସଞ୍ଜୀବ ଧରିକି ପଳେଇଛି ଫିଲ୍ମ ଦେଖିବାକୁ।
ସମସ୍ତେ ଭୋକ ଲାଗେ, ସେ ଭାତ ନେଇକି ଆସିବ, ଗୋଟେ ଯାଇଛି ଫିଲ୍ମ ଦେଖିବାକୁ। ଆଁ, ସେ ମାଇକିନା ଆଜି ଆସୁ, ମାରି ମାରିକା ତାର ପୁରା ଆଜି ଫଟେଇ ଦେବି। ଆଁ, ମୁଁ ତ ଡାକିକି ଟିକେ ଆସେ।
ଡାକ ଡାକ ଡାକ, ଆସିବ।
ହଇଲେ ଚୁମୁକି ବୋଉ, ହଇଲେ ତାମା, ହଇଲେ ପିଲାର ମା। ଶଳା ମାଇକିନା କୁଆଡେ ଗଲା କିରେ? ଆଁ, ସେ ଭୋକ ଲାଗିଲାଣି, ସେ ଭାତ ନେଇକି ଆସିବ କଣ ଫିଲ୍ମ ଦେଖି ଯାଉଛି। ଆଜି ଆସୁ, ମାରି ମାରିକା ତାର ପୁରା ଆଜି ଫଟେଇ ଦେବି ଆଜି।
ହଇ କିଏ ଚୁମୁକି ବାପା?
ହଇଲେ ତାମା,
ହଇ କିଏ ପିଲାର ବାପା?
ହଇଲେ ପିଲାର ମା,
ହଇ କିଏ ଚୁମୁକି ବାପା?
ହଇଲେ ଖାଲି ମା,
ସକାଳୁ ଗଲେଣି କୁଆଡେ ହଳ ନେଇକି ଯେ ମୁଁ ଯାଉଛି ଘରକୁ ପଳେଇବି।
ହଇଲେ ଚୁମୁକି ବୋଉ,
ଖାଉଛି ନ ଖାଉ, ମୁଁ ଆଉ ଖୋଜି ପାରିବିନି।
ଏ ଚୁମୁକି ବୋଉ।
ଦେଖାଯାଉନି, ଦେଖୁନ, ତମକୁ ଦେଖାଯାଉନି କି?
ଆଲୋ, ତତେ ଦେଖାଯାଉନି କିଲୋ?
ଏ ଖରାକୁ ତ ଜଳକା ହେଇଗଲାଣି।
ଆଲୋ ଉଠଲୋ, ଆଲୋ ଉଠଉନୁ।
ଆଉ
ମୁଁ ଭାବିଲି ଗୋଟେ ଫୁଟବଲ ଆସିକି ମୋ ଦେହରେ ମାଡ଼ ହେଇଗଲା ବୋଲି।
ତମେ କଣ ଜାଣିପାରୁଛ କି?
ଆଁ,
ବିଲ ଚାଷ କରି କରି ତ ଜ୍ଞାନ ରହୁନି। ଆଉ
ନାଇଁ ନାଇଁ, ତୁ କୁଆଡ଼େ ଯାଇଥିଲୁ କହିଲୁ ଆଗ?
ମୋର କଲ ଥିଲା,
କଲ ଥିଲା? ମତେ ଏଇ ବିଲକୁ ପଠେଇ ଦେଇକି ତୁ କଲ କରୁଛୁ?
ମୁଁ ତ ଆସିଲା ବେଳକୁ ଏଇ ଚଣ୍ଡିଝରି ପିଲା ମତେ ନେଇକି ଗଲେ ସକାଳୁ। ଆଉ
ନାଇଁ, ତୁ ଜାଣିଛୁ ନା ନାଇଁ ମୁଁ ବିଲକୁ ଆସିକି ଭାତ ନେଇକି ଯିବି ବୋଲି?
ତମେ ବିଲକୁ ଯାଉନ, ମୋର କଣ ଯାଇଛି?
ଜାଣିନୁ ତୁ?
ମୁଁ ଭାତ ନେଇକି ଆସିପାରିବିନି, ତମେ ଆଉ ଏକ୍ସଟ୍ରା ଲୋକ ଭାତ ରଖିବ।
ଆଉ କଣ କରିବୁ? ଆଁ,
ହଁ
ଆଉ ଗୋଟେ ଆଣିବି, ଆଉ ଛାଡ଼ିକି ଭଲ ଆଜି ଆଉ।
ହଁ ହଁ,
ଆଁ, ତୋର ଆଜି ମାରି ମାରି ତୋର
ନା ବାଡ଼େରେ ପଳେଇବି ଘରକୁ
ଫଟେଇ ଦେବି, ତୋର ଫଟେଇ ଦେବି। ଚିହ୍ନିଛୁ କି? ଯା, ତୋ ଭଳିଆ ମାଇକିନା ମୋର ଦରକାର ନାହିଁ।
ଯାଉଛି।
ହଁ, ଆଉ ବାଡ଼େଇବିନି,
ନାଇଁ ନା, ମୁଁ ଯିବିନି ଆଉ।
ଆଉ ବାଡ଼େଇବିନି। ଆସୁ ଟିକେ ଗେଲ କରିଦେବି। ତୁ ରାଗୁଛୁ ଆଉ ଟିକେ ଟିକେ କଥାକୁ।
ତମେ ବାଡଉଛ ମତେ ଆଉ।
ଆଁ, ଆଉ ବାଡ଼େଇବିନି।
ଆଉ କିଏ କଣ ବାଡଉଛି?
ଆଁ,
ତା ସ୍ତ୍ରୀ କି କୋଉ ସ୍ୱାମୀ ବାଡଉନାହାନ୍ତି।
ନାଇଁ, ଆଉ ବାଡ଼େଇବିନି। ଟିକେ ଗୋଡ଼ ହାତରେ ଘଷା ଘଷି କରିଦେଲୁ।
ମତେ ଘଷି ଦିଅ ଆଗ।
ଅନା ହାଲିଆ ଲାଗିଲା, ତତେ ଘଷିଦେବି।
ତମେ ବାଡେଇଛ, ଆଗ ମୋ ଗୋଡ ଘଷି ଦିଅ।
ତୁ ମୋର ଘଷିଦେ, ମୁଁ ତୋର ଚିପି ଦେବି।
ତମେ ଆଗ ମୋର ଚିପି ଦିଅ।
ହଁ, ହଉ ଦେଖ। ଆବେ ଭଲ ଲାଗୁଛି କିଲୋ? ଭଲ ଲାଗୁଛି। ଆଉ ବା ଘରେ କଣ କରୁଛି?
ସେ ବିଲ ଆଡେ ଯାଇଥିଲେ, ବିଲ ଆଡେ ଯାଇଥିଲେ କାକୁଡି ଖାଇବାକୁ।
ଆଁ, ଆଉ ମା ପାରା ଖାଇ
ସେ କୋଠ ଘରୁ ପାରା ଖାଉଛି, ବୁଢୀ ରାଣ୍ଡ ପାରା ଖାଉଛି, ମତେ କହିଲା ଗାଳି କରୁଛି।
କୋଠ ଘରୁ ପାରା ଖାଉଛି। ଗାଁକୁ ମହାପୁରୁ ଆସିଛନ୍ତି, ସେ ଆଜି ପାରା ଖାଉଛି। ଆଁ, ଗୋଲ ଡାକିକି ନେଇକି ଆସିବୁ ଯା। ଏ ଭାରି ମୂଳକୁ ଡାକିକି ନେଇକି ଆସେ, ତାଙ୍କ କଥା ଆଜି ବିଚାର କରିବା। ସବୁ ଯାକ କାକୁଡ଼ି ଖାଇସାରିଲେ ବୁଢା, ମୁଁ ଲଗେଇବାରେ ବ୍ୟସ୍ତ, ସେ ଖାଇବାରେ ବ୍ୟସ୍ତ।
ସେ ତ ପାରା ଖାଉଛି ଗାଁ ଯାକ ବୁଲିକି ଆଉ।
ତୁ ଯା ଡାକିକି ନେଇକି ଏଠିକି ଆସେ, ତାଙ୍କ କଥା ମୁଁ ବିଚାର କରିବି, ଯା।
ଭାଇ କିଏ ମା?
ବାବା ସେ ଲୋକ ନା।
ଗାଣ୍ଡୁଆ। ଆରେ ଏ ପୁଅ କହିଥିଲା କି ମୁଁ ତାକୁ କହିଲି, ଆରେ ମହାପୁର ପିଲା ଆଉ ଅନ୍ୟ ଲୋକ ନେଇ ଯାଉଛନ୍ତି, ଆମେ ଥଣ୍ଡା କରିବା, କାକୁଡ଼ି ଟିକେ କରିବା, ମକା ଟିକେ କରିବା, ବାଇଗଣ ଟିକେ କରିବା, ଆଉ କାକୁଡ଼ି ଯାହା କରିବା ମହାପୁର ଯାହା ଭଲ ଲାଗେ। ମୁଁ କହିଥିଲି ମୁଁ ଭାରି ଗାଇପାରିବି, ଭାରି ଗାଇ ଭରି ମୁଁ କହିଦେଇଛି।
ତମର ଆଜି ଆନିଭର୍ସରୀ, ତମର ଆରଥର ବାହା ହେଇଥିଲ, ବର୍ଷେ ପୂରଣ ହେଲା।
ଏ ନମ୍ବର କାକୁଡ଼ି କୁଆଡ଼େ ଯାଉଛନ୍ତି କି?
କାକୁଡ଼ି ଏ ନାଳି କିଆରି।
ହଁ, ଶୁଭୁନି।
ଆ କାଲା ବଂଶ ତମର ଆଉ।
କଣ କହିଲ?
ତମର କାଲା ବଂଶ କି?
କାଲ ଏ କାଲ କିଏ ଲଗାଉଛି କି ଆଜିକାଲି?
କାଲା କାଲା।
ଆଉ ତେଲ ତ ସବୁ ରିଫାଇନ ସବୁ କିଣିକି ଆଣି ଖାଉଛନ୍ତି ସବୁ। ଏ ନଡ଼ିଆ ତେଲ,
ଆରେ ଏଇ ଆଖି କଣ ଅପରେସନ କରିନ? ଭତ୍ତା ପାଉଛ ଯୋଉ କଣ କଲ କି?
ହଁ,
ଭତ୍ତା ପାଉଛ?
ପୁଅ କଣ କହିବି ପୁଅ ତୋ କଥା। ଏଇ ଯୋଉ ପୁଅ ନା ଭାଇ, ଏ ଭତ୍ତା ଟଙ୍କା ଯାହାଇନି, ଏ ତା ବୋହୂକୁ ଧରିକି ଏ ଶାଢ଼ୀ, ଏ ଛାୟା ବ୍ଲାଉଜ ସ୍ନୋ ପାଉଡର ସବୁ କିଣିକି ଆଣିଦେବୁ।
ହଁ। ହଁ।
ଯଦି ନଦେବୁ ବେକକୁ ଧରୁଛି
କିଏ ବୋହୂ?
ମିଶିକି।
ତମେ ବୋହୂ କଥା ବୁଝି ଦଉନ।
ହଉ,
ବୋହୂ କଥା ବୁଝିଲେ ବୋହୂ ଠିକ ହେଲେ ସବୁ ଠିକ ଚାଲିଲା।
ଆରେ ପୁଅ, ବୋଉକୁ ମୁଁ ଠିକ ନାହିଁ, ତାର ବାପା ଧରମ ଧରମ ଭାଇ ଆଉଛନ୍ତି।
ଆଁ,
ହଁ, କିଏ ସନ୍ଧ୍ୟାବେଳେ, କିଏ ସକାଳେ, କିଏ ଦ୍ୱିପହରେ।
ତମେ କିଛି କହିବନି, ତମେ କିଛି କହିବନି। ଆଜିକାଲି ବୋହୂ ପରା।
ଶୁଭୁନି।
ନାଇଁ ମ, ସେ ଭଲ ଅଛି ତ, ସେ କେବଳ ସେ ଗୋଡ଼ ହାତଟା ଟିକେ ବାତ ଠାରୁ।
ରୁହ।
ନାତି ନାତୁଣୀ ଦେଖିଲାଣି।
ଏ ପୁଅ, ଏ ପୁଅ। ପୁଅ, ପତକାଟା ଟିକେ ସିଆଡ଼େ ନେ।
ହଇରେ ପୁଅ, ଆଜି ତ ବୁଢ଼ୀ ଆରେ ଧାଇଁ ଉଠାଉଛି ନାହିଁ ଭାଇ। ବୁଢ଼ୀ ନାହିଁ ଆଜି। ବୁଢ଼ୀ ତ 2 ଦିନ କହିକି ଭାଇ, 8 ଦିନ ତା ବୋପା ନାହିଁ ପଡ଼ି ରହିଛି ଭାଇ। ମୋ କଥା ଭାଇ ବୁଝିବାକୁ କେହି ନାହାନ୍ତି ଭାଇ। ଏ ପୁଅ ବୋଉ ଖାଇବାକୁ ଦଉନାହାନ୍ତି, ପିଇବାକୁ ଦଉନାହାନ୍ତି ଭାଇ। ଏଇ ବୁଢ଼ା ବୟସରେ କହୁଛନ୍ତି ବାହାରିକି ଯା। ଏଇ ଯୋଉ ଭାଇ, ପୁଅ ଜନ୍ମ କଲେ ଭଲ ନୁହଁ ଭାଇ। ଏ ଝିଅ ଯୋଉଦିନ ତୁ ଜନ୍ମ କରିଛ ଭଲ। ଶୁଭୁନି ହେଇଟା କିରେ? କାଲି ଯାଇଥିଲି, ପରଦିନ ଯାତ୍ରା ଯାଇଥିଲି, ପଇସା ଅଳ୍ପ ନେଇଥିଲି। ବୁଢ଼ୀ କହିଥିଲା ଆଣିବ ବୋଲିକି। ଆଉ କଣ କରିବି? ଆଉ ପଇସା ସବୁ ଖର୍ଚ୍ଚ ହେଲା ସବୁ ହୋଟେଲ ବସି ଗୋଟେ ଭାଟିଆ ନିଶା ଦେଲି ଗୋଟିଏ। ଆଉ ଯୋଉ ଦେଶୀ ମଦ ପିଉଥିଲି, ଗୋଟେ ସେଇ ଯୋଉ ଇଂଲିଶ ବାଲା କହିଲେ, ପିଲେ କହିଲେ, ହେଇଠେ କହିଲେ ମଉସା ଟିକେ ଚାଖେ। ଚାଖିଲି, ପଇସା ସେଥିରେ ପଳେଇଲା ସବୁ। ଆଉ ହଁ ଭାଇ, ଦେଖିଲି ଦେଖିଲି, କହ ଏଇଟା ଛୁନା। ଆଉ ଏଇଟା କଣ ହେଲା କି? ରହ ଭାଇ, ରହ ରହ। ଭାଇ, ଧଇଆ ଲୋକ ଗୋଟେ ଶ୍ୱାସ ଲୋକକୁ ଭାଇ ଖାଲି ପକଉଛି ଉଠଉଛି ଭାଇ। ଏଇଟା କଣ ହେଲା କି? ବୋହୁର ମୋର ପଦ ଅଧା ହେଇଗଲୁ। ହଁ, ତା ମା ପାଖରେ ଠିଆ ହେଇଥିଲା, ତା ମା ଖସିଗଲା। ରାଗରେ ତା ମାକୁ ଚପଡ଼ା ମାରିଦେଲା ବେଳକୁ ବୋହୁ ଦେହରେ ବାଜିଗଲା। ବୋହୁ ତ ଗୋଟେ ଭୁକୁନଳା ଆଣିକି ହାକିଦେଲା ଯେ ଫାଟିଗଲା କାଠରେ। ଆଉ କଣ କହିବ? ଜାଣିକି ବାଡ଼ଉଛି। ଦେଖୁନୁ, ଆଉ କଣ ସେ ସାଙ୍ଘାତିକ ହେଇଗଲାଣି କି? ହଁ, ପୋକ ହେଇଗଲାଣି। ହଁ ଭାଇ, ଏଇଟା ଆଉ ଏ ମହାପ୍ରଭୁ ଧୂପ ଟିକେ ଦେ, ପକାଇଦବା ଟିକେ। ହଁ ହଁ, ହେଇଗଲାଣି। ହଉ ହଉ, ବୁଢ଼ୀଟା ଆଜି ଆଇବ ବୋଲି କହିଥିଲା, ଆଇବ କି ନାଇଁ କେଜାଣି। ହଇଲ ଓହୋ। ବାଇବା।
ନାଇଁ, ସେଇଟା ହଉଛି।
ଏବେ ଗିଆର ଧଇଁ ପଡ଼ିଲା।
ହଇକେ ନମ୍ବେରି ବାପା, ହଁ ତ କିନି ଖିଆ ଏ ଡାକ ବାଘ ଖିଆ ଏ ଡାକ ରହିଜଳା ବୁଢୀ ମା ଖିଆ ନେଇକିରି। ନାଇଁ ନାଇଁ, ମୁଁ କୋଉଠି ପରା ଖାଇଛି ଦେଖିଛୁ କିରେ ତୁ? କୋଉ କଥା ଘରେ?
ଘର ପାରା ସବୁ ଖାଇ ଦେଇଛୁ।
ଭାଇ, ବୁଢୀ ଆଇଲା କି ରେ? ତୋ ପାଟି ଶୁଭୁଛି।
ହଇ କିଏ ନମ୍ବେଇରି ବାପା,
ନବେଇବା।
ସେଇ ବୁଢା ରହିଯାକୁ ମନା କରୁଛି ତୁ କାକୁଡି ବାଡି ଜଗି ଯାଆନା ବୋଲି, ସେ କଣ ମୋ କଥା ମାନୁଛି? ତା ଗୋଡଟା ବି ଖାଇ ଯାଇଥିଲା, ବୋହୁ ବାଡେଇ ଦେଇଥିଲା ଯେ ତା ଗୋଡଟା କଣ ହେଇଛି କି ଆଣି ମାଛି ଫାସି ବସିଥିବ ଯଦି ତ ପୋକଡା ହେଇଯାଇଥିବ। ହଇ କିଏ ନମ୍ବେଇରି ବାପା, ଏଇ ରହିଚଳାକୁ ମନା କରୁଛ ଏଇ କାକୁଡି ବାରିକି ଯାଅ ନା, ଏଇ କାକୁଡି ଖାଆନ୍ତୁ ବିଲୁଆ କି ବାଘ ଖାଆନ୍ତୁ।
ହଇଏ ମା।
କଣ କିଲୋ ମଜା ହେଇଠି ଲୋ, ମୁଁ ହେଲେ ଓଳିକି କରୁଛି।
ଏ ମା, ବୋହୁ ତତେ ମୁଣ୍ଡିଆ ମାରେ, ତୁ କଣ ବୋହୂକୁ ମୁଣ୍ଡିଆ ମାରୁଛୁ?
କଣ କିରେ? ହଇରେ ପୁଅ, ଇଏ ତ କରିକାର ଯୋଗ କଥା। ବୋଉ ଯଦି ମତେ ମୁଣ୍ଡିଆ ମାରିଲା, ତାକୁ ଯଦି ନ ନଉଟେଇବି ମୁଁ, ସେ କାଲି ମତେ କାହିଁକି ଖୁଣ୍ଟା ଦବ?
ମୋ ମା ପାରା ଖାଇର କେତେ ବୁଦ୍ଧି।
ହଇରେ ଯୋଗିନୀ ଖିଆ, ଏ ବୁଢୀ ମା ଖିଆ, ଗଜା ବଇସା ଅଧା ବଇସା ନେଇକି।
ଅନା ଗାଳି କଣ କହୁଛି,
ହଇରେ ତୋତେ ଏତେ ଦିଅଁ ଦେବତା ପୂଜିକି ଗୋଟେ ବୋଲି ପୁଅ ଜନ୍ମ କରିଥିଲି, ତୁ ହେଲେ କହୁଛୁ ପାରା ଖାଇ ବୋଲି।
ପାଟି କରନା ବେଶୀ।
ତୋତେ ମାରିବି।
ନବେଇବା ଆଇଲୁ କିଲୋ?
ଏ ସବୁ ବୁଢା, ଏ ସବୁ ବୁଢା, ସବୁ ବୁଢା ହିଷ୍ଟ୍ରି ହେଇଗଲାଣି।
ହଇରା, କହ କିରେ?
ହଁ, ସବୁ ବୋହୂକୁ ଧରିକି ଦେଖାଯାଉନି ତତେ,
ଏ ତୋ ମା ଆଇଲା ରେ।
ଆଖି ଫୁଟେଇ ଦେବି ଏକାଥରେ।
ଆରେ, ତୋ ମାକୁ ମୁଁ ଦେଖିନି 8 ଦିନ ହେଲା। ହଁ, ଆରେ ବହୁ ବାବା।
ଶଳା ହିଷ୍ଟ୍ରି ହେଇଗଲାଣି ବୁଢା, ବୋହୂକୁ ଧରି ପକଉଛି।
ହାତକୁ ହେଇଗଲି କହଳିଆ ଲାଗିଲା ଆଉ।
ବୁଢା ପୋକଡ଼ା ହେଇକି ମରିବ, ବୋହୂକୁ ଧରୁଛି।
ହଇରେ ନମ୍ବେଇ, ଏ ନମ୍ବେଇ, ନମ୍ବେଇ କିରେ, ତୋ ବାପା କୁଆ ଗଲା କିରେ? ହଇ କିଏ ନମ୍ବେଇରି ବାପା, ହେଇରା କଷି ବାଘ କିଏ, ଏଇ ଟୋକା ବାଘ ଖିଆ ଯେମିତି ଯାଉଛନ୍ତି, ଏଇ କଷି ବାଘ ଖିଆ ମତେ କହୁଛନ୍ତି ପରା ଖାଇ ପରା ଖାଇ ବୋଲି।
ନବେଇବା,
ନାଇଁ, ମୁଁ କୋଉଠି ପରା ଖାଇଛି ଦେଖିଛୁ? ଆଁ, ତୋ ବାପା ପରା ଦେଇଥିଲା, ତୋ ବାପା ରଞ୍ଜନ ମତେ ପରା ଦେଇଥିଲା କି କହ? ହଇ କିଏ ନମ୍ବେଇରି ବାପା,
ନବେଇବା,
ହଇ କିଏ ନମ୍ବେଇରି, ହଇ କିଏ ତମେ ଏଇଠି ଶୋଇଛ?
ନବେଇବା, ତୁ 2 ଦିନ କହିକି 8 ଦିନ ରହିଛୁ, ବୁଝିବ କିଆ? କହିଲ।
ହଁ।
ଦେଖୁନୁ, ଏଇ ଗୋଡ଼ଟା କଣ ହେଇଛି ଯେ ଖାଲି ଖାଲି ଧାକୁ ଧାକୁ ଖାଲି ହଉଛି, ଖାଲି ପାଟିକି ସର ସର କଟକ ହଉଛି।
ହଇ କିଏ, ଏଇଟା ତ କଣ ପୁଟୁ ପୁଟୁ ହଉଛି, କଣ ପୋକ ହେଇଯାଇଛି କଣ?
ଆଉ କଣ କହିଲ?
ମାଛିଆ ପାତକ ହେଇଗଲାଣି ଏଇଟା।
କହିଲ ଏ ଗାଁ ଲୋକ କହିବେ ବୋଲିକି ପକୋଡ଼ା ହେଇଛି ବୋଲି ତୁ ହେଲେ କହିବୁ କି?
ହଁ। ହଇ କିଏ, ଏଇଟା କଣ ଲୁଚେଇବା କଥା କି?
ହଁ।
ଏଇଟା ଲୁଚେଇଲେ ସେ ପୋକ ଧରିବେନି, ଏଇଟା ସମସ୍ତେ ଜାଣିବେ।
ସମସ୍ତେ ଜାଣିବେ।
ହଁ।
ଆଉ ଢୋଲିଆ ଲାଗି ତା ଘର ପିଛା କହି କହି ଆଇବୁ, ମୋ ଘରଟା ପକୋଡ଼ା ହେଇଛି ବୋଲି।
ଏବେ ତ ମୁଁ କହୁଛି, ଏଇ ଲଗେଇ ଦେଇଛନ୍ତି ଆଜି ପିକୁଲୁ ହରିକା ଯେ ସମସ୍ତଙ୍କୁ ଶୁଭୁଥିବ ଏବେ।
ହଁ। ହଁ।
ହଁ।
ଓହୋ, ହଲ ନବେଇବା।
ହଁ।
ହଲ, ଗୋଡ଼ ହାତ ଘୋଡ଼ା ଘାଟି ହଉଛି, ଏଠି ଘଷି ଦେଲି ଟିକେ।
ହଇ କିଏ, ମୁଁ ତ ଚାଲି ଚାଲି ମୋ ଗୋଡ ହାତ ବାକୁଲି ଉଠୁଛି, ମୁଁ ଆ ଗୋଡ ଚିପି ଦେବି। ହଉ, ଚିପି ଦଉଛି।
ହଇଲ।
ହଁ।
ଏ ନବେଇବା।
କହୁନ।
ଏଇଟା ମୋ ଉପରକୁ ଢେକି ଥୋଇଛୁ ନା କଦଳୀ ଗଛ ଥୋଇଛୁ?
ଆର ଗୋଡଟା ଦେଖ।
ହଁ, କାଇଁ କାଇଁ, ମତେ ସଲ ସଲ କିଛି ଲାଗୁନି। ହଁ, ମୋ ଗୋଡ଼ଟା କହି।
ଏଇ ଗୋଡଟା ଆଉ ଚଳଉଛି ଯେ ବାତ ଗୋଡ ଆଉ ସଲ ସଲ ଲାଗିବ, ଏଇଟା ତ ଠେଙ୍ଗା ବାତଟା ଯେ ଆଉ ଗୋଡ ହଲଚଲ ହଉନି।
ହଁ।
ହଁ, କାଲୁଆ ହେଇଯାଇଛି ଏଇ ଗୋଡଟା।
ସେଇ ହାତ କାଟୁନି ଆଉ?
ନାଇଁ।
ସେ ଜୋରିଆ ଟିକେ ଯିବୁନ।
ହଇ କିଏ?
ହଉ।
ନାଇଁ, କହିଲ।
ହଁ।
ଆମ ସୂତା ସରୁ ହେଲେ କେତେ, ମୋଟ ହେଲେ କେତେ?
ହଁ।
ଏଇ ବହୁ ରାଣ୍ଡ ଆଣ୍ଠୁଗୁରିରେ କଣ ଯାଇଛି?
କଣ କହୁଛି? ହଁ।
କଣ କହୁଛି, ମତେ ବାଟରେ ଘାଟରେ ଚଲେଇ ଦଉ।
ହଁ, ହଇଲ। ହଁ।
ଗରମ ଖାଇଲେ କେତେ, ପଖାଳ ଖାଇଲେ କେତେ, ଏ ବୁଢୀ ରାନ୍ଧ କଣ ଯାଇଛି?
ହ୍ୟାଲୋ, ମା ଭଲ ମନ୍ଦ କହିବେନି ପୁଅ କଥା। ଆମେ ବସିକି ଖାଇଲେ କେତେ, ଉଠିକି ଖାଇଲେ କେତେ, ଠିଆରେ ଖାଇଲେ କେତେ, ତମର କଣ ଗଲା?
ହଁ, ଭଲ ବୁଝୁଛୁ ତୁ।
ହଁ।
ନା, ଗାଲୁଆ କଥା କହିଲେ ବାଡ଼େଇକି ଶେଷ କରିଦେବି।
କଣ
ବୋହୂକୁ ଧରିଛି, ଶେଷ କରିଦେ, ଆଜି ଶେଷ କରିଦବା।
କଣ କରିବୁ?
ଆଉ ମା ଯୋଉ ଗାଳି କରୁଛୁ ବୋହୂକୁ।
ହଁ।
ମା ଯୋଉ ଗାଳି କରୁଛୁ ବୋହୂକୁ।
ଆରେ ମା, ଶୁଣୁ ପୁଅ, ମା କହିଲେ ଦାଣ୍ଡ ଧୂଳି। ମା ପଦ ଅଧ ଯଦି କହିଦେଲା, ଏ ଟିକେ ସହି ସମ୍ଭାଳିଲେ ହବନି?
ତୁ ତ ସେଇଥିରୁ ପଟେ ବୋହୂକୁ ଧରୁଛୁ, ତୁ କଣ କହିବୁ?
ନାଇଁ ରେ ପୁଅ।
ବାଡ଼େଇ ଶେଷ କରିଦେବି ଏକାଥରେ।
ଶୁଣୁ, ତୋ ମା ମତେ କହି ଫୋନ କରିଥିଲା, ମୁଁ ନେଇ ଦଉଛି ତମ ପାଇଁ ଆଜି ବରା ପକୋଡ଼ି ନେଇ ଦଉଛି। ତୋ ମା ପାଟି ଟିକେ ଶୁଭିଲା, ମୁଁ ଭାବିଲି ତୋ ମା କଣ ବରା ପକୋଡ଼ି ଆଣିଥିବୁ। ଥରୁ ବାହୁଲାରେ ପୁଅ ହାତରେ ଆଉଁସିଲା ଆସି ଦେଖିଲା ଆସି ବୋହୁ କଥା, ଆଉ ଏଇ କଥାଟାକୁ ତୁ ଧରୁଛୁ? ହଁ, ଏ ବରା ପକୋଡ଼ି ଗୋଟେ ଖାଇବା ଏସା କରିଥିଲି ଯେ।
କାଲୁଆ କଥା କଣ, ବାଡ଼େଇ ଶେଷ କରିଦେବି ଏକାଥରେ।
ହଇରେ ବାଘ ଖିଆ, ଏ ନବେଇ ବାଘ ଖିଆ ରହିଛୁ ନେଇକିରି। ନାଇଁ ନାଇଁ, ତୁ ବାଡ଼େଇବୁ, ତୁ ବାଡ଼େଇବୁ ଆମକୁ? ହଁ, ହଇଲେ ରାଣ୍ଡ, ଏ ଆଣ୍ଟୁକୁରି, ଏ ବେଟି ଭାଇ ଖାଇ, ଏ ଦୋରି ଭାଇ ଖାଇ, ଏ ନେଖା ଜୁକା ଖାଇ, ଏ ସଙ୍ଗେତ ମନ୍ତ୍ର ଖାଇ, ଏ ଅଂଶ ମାଂସ ଖାଇ, ରାଣ୍ଡ ଆଣ୍ଟୁକୁରି ବାଞ୍ଝୁଣି ରାଣ୍ଡ ନେଇକିରି, ଏ ଗଞ୍ଜେଇ ରାଣ୍ଡ ନେଇକିରି।
ହଇରେ ପୁଅ, ହଁ, ତୋ ମାଟା ଏତେ ଉଷା ପସନ୍ଦ କରି ତୋତେ ଜନ୍ମ କରିଥିଲା, ଆଉ ମାରିବୁ ବୋଲିକି? ଆଉ ତୋ ଜନ୍ମ କରିବା ଫଳ ପାଇଛ ଏୟା। ହଁ, କଣ ଭେଣ୍ଡିଆ ବଳ ଦେଖାଉଛୁ?
ବାଡ଼େଇକି ଶେଷ କରିଦେବି।
ହଁ।
ବାଡ଼େଇକି ଶେଷ କରିଦେବି।
କଣ କରିବୁ?
ବାଡ଼େଇକି ଶେଷ କରିଦେବି।
ହଁ, ବଡ଼ ବଡ଼ କରିବୁ ଆଉ ଜନ୍ମ କରିଥିଲା ହେଇ ଯୋଗୁରୁ, ଆଉ ଏଇ ହାତ ଗୋଟେ ବଡ଼ ମାଗିଥିଲା ହେଇ ଯୋଗୁରୁ ଆଉ। ହଁ।
ବେଶୀ ପାଟି କରନା।
କଣ କରିବୁ?
ବାଡ଼େଇବି।
ଭେଣ୍ଡିଆ ବଳ ଦେଖାଉଛୁ? ଆରେ ପୁଅ, ବୁଢା ହାଡ଼ ପୁଅ ଘଷି ଦେଲେ ନିଆଁଟା।
ଟୋକାଟା।
ଦେଖୁଛୁ ପୁଅ, ବୁଢା ଗଣ୍ଠ ଗଣ୍ଠା ମୁଳି।
ଦେଖିଛି।
ଆ ଆ ଆ ଆରେ ପୁଅ, ବୁଢା ହାଡ଼ ଘଷି ଦେଲେ ନିଆଁଟା।
ଆ ଆ ଲାଗିଯିବା। ଟୋକାଟା।
ତମ ଥିଲେ ଦୌଡ଼ି, ହାଡ଼ ଥିଲେ ଦୌଡ଼ି।
ଦେଖିଛି।
ଆ
ଆ ଲାଗିଯିବା। ଆ ବାଡ଼େଇକି ଶେଷ କରିଦେବି ଆଜି।
ପୁଅ, ଇଆଡ଼େ ପଳେଇଆ।
ନବେଇ ମା।
ଏ ନବେଇ ବାପା, ମାରିଦେଲେ।
ନବେଇ ମା, ବାପା ଆଇଲ, ପେଟଟାକୁ ମାରିଦେଲା ନବେଇ ମା, ଆଉ ସମ୍ଭାଳି ପାରିଲ।
ମୁଁ ଜାଣିଛି ତ ରାଗି ବୁଢାଟା ମରିଯିବ ଆଜି। ହଁ, ମରିଯିବ। ହଁ।
କଷ୍ଟ ହବ।
ଏଇଠି ହେଲାଣି ଦେଖେ।
ପ୍ରକଟ ହବ।
ଏଇଠି ତାର ହେଇଛି।
ନିବଂଶ ହବ।
ତୁ ମରିବୁ ଆଜି।
ପିତୃ ହବ।
ତୁ ଶେଷ ହବୁ।
ବିଫଳ ହବନି। ନବେଇ ମା, ଆଉ ସମ୍ଭାଳି ପାରିଲି ଲୋ, ମୁଠା ଫଟେଇଗଲା ଲୋ। କାକୁଡ଼ି ଖାଇଲି, କାକୁଡ଼ି ଖାଇଲି।
ହଇଲୋ, ଏ ରାଣ୍ଡ ଆଣ୍ଠୁ ତୁ ମତେ ମାରୁଛୁ? ହଁ, ନବେଇ ବାପା, ଏ ନବେଇ ବାପା, ଏ ନବେଇ, ତୋ ବୋପା କଣ ହଲଚଲ ହଉନି କିରେ? ଟିକେ ଦେଖେ ରେ।
ରହ ରହ, ଦେଖୁଛି ମୁଁ।
ଏ ନବେଇ।
ଏ ମା, ଆଉ ଯାଉନି କି ଆସୁନି।
ଯାଉନି କି ଆସୁନି?
ନାଇଁଲୋ ମା।
ନବେଇ ବାପା, ଏ ନବେଇ ବାପା, ଏ ରାଣ୍ଡ କରି ଦାଣ୍ଡେ ବସାଇ ଦେଲା ଏ ମୋର ଗୁଡ଼ ମତା। ଏ ନାତି ନାତୁଣୀ ଗୋଛେ ଥିଲେ ଗୋଟେ ନନେଲା ଏ ମୋର ଶାନ୍ତ। ଏ ଆଣ୍ଠୁଏ ବଳ ସେ ଜପାରି କିଏ ଶୋଇବା? ଏ ମୋର ପାଞ୍ଚ ହାତିଆ।
ଗୋଟେ ନ ନେଲା ଏ ମୋର ଗୁଡ଼ ହାତ, ଏ ଝାଡ଼ା ଗଲେ ପାଣି ଢାଳ ଧରି କିଏ ଯିବ କି? ଏ ମୋର ସାତ। ଏ ନବେଇ, ତୁ ଟିକେ କାନ୍ଦେ, ତୋ ବାପା ବୈକୁଣ୍ଠକୁ ଯିବ।
କଣ ବୋଲି କାନ୍ଦିବି କିଲୋ ମା? ମତେ କାନ୍ଦ ଆସୁନି।
ପୁଅ, ତୋତେ ଯୋଉଟା ହଉଛି କାନ୍ଦରେ।
ଆରେ ତୁ ଟିକେ କାନ୍ଦେ ନା, ଲୋକମାନେ ନିନ୍ଦା କରିବେ। ମତେ ତ କାନ୍ଦ ଆସୁନି, କଣ ବୋଲି କାନ୍ଦିବି? ଏ ମରିଗଲା ବାପା ଭଲ ହେଲା, ଆଉ ଏଇ ଗାଁ ବାଲା ଡାକି ଭୋଜି ଖୁଆଇବ। ଏ ମା, ମତେ ଆଉ କାନ୍ଦ ଆସୁନି।
ଏ ପୁଅ, ତୋ ବୋପା କଣ ବାସି ବଡା କରିବୁ କିରେ? ଏ ମାଲ 5 ଜଣ ଡାକେ।
ଡାକୁଛି। ଏ ଭାଇ, କିଏ ଅଛ ଆସ, ଏ ଲୁଗା ଖଣ୍ଡେ ଦେବି ସିନା। ଏ ଡାକ୍ତର ନା, ଆରେ ମୁଁ ତମ ଆସିକି ଯିବି, ତୁ ଆମ ଆସିକି ଆସେ, ତୋତେ ଲୁଗା ଖଣ୍ଡେ ଦେବି। ଆ ଆସେ ଆସେ ଇଆଡେ, ତମ ଗାଁ ବୋଲି ନାଚ କର, ଲୁଗା ଖଣ୍ଡେ ଦେବି ଆ। ତମ ଆସିକି ମୁଁ ଯିବିନି କି?